ରବିବାର ଅନୁଗୁଳ ଦିନିକିଆ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମର ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ମନ୍ତ୍ରୀ ପ୍ରଧାନ ନାଲକୋ ନଗରର ଟ୍ରେନିଂ ସେଣ୍ଟର ଅଡିଟୋରିୟମଠାରେ ଆୟୋଜିତ ହୋଇଥିବା ଭାରତୀୟ ମଜଦୁର ସଂଘ ଦ୍ୱାରା ସହବନ୍ଧିତ ଥିବା ନାଲକୋ ଠିକା ମଜଦୁର ସଂଘର ରୌପ୍ୟ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରମିକଙ୍କ ଭୂମିକା ଉପରେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ଉପରେ ସମ୍ମାନିତ ଅତିଥି ଭାବେ ନାଲକୋର ନିର୍ବାହୀ ନିର୍ଦ୍ଦେଶକ ଭୀମସେନ ପ୍ରଧାନ, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସଭାପତି ପୃଥ୍ୱୀରାଜ ପଣ୍ଡା, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ବିନୟ କୁମାର ତ୍ରିପାଠୀ, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ପ୍ରଧାନ, ଜିଲ୍ଲା ବିଜେପିର ସଭାପତି ଦିଲେଶ୍ୱର ପ୍ରଧାନ, ପୃଥ୍ୱୀରାଜ, ଆଲୁମିନିୟମ ମଜଦୁର ସଂଘ ସଭାପତି ମୁନା ସାମଲ, ବିନୋଦ ସାମଲ, ଗୋକୁଳାନନ୍ଦ ଜେନା, ବିଭୂତି ଭୂଷଣ ମହାପାତ୍ର ଆଜି ଉପସ୍ଥିତ ଥିଲେ। ଏଥିସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ମୋର ନାଲକୋ ସହିତ ପ୍ରାୟ 40 ବର୍ଷର ସମ୍ପର୍କ ଅଛି ଓ ନାଲକୋ କାରଖାନା ଦ୍ୱାରା ଆମ ଜିଲ୍ଲାର ଯୁବକମାନେ ନିଯୁକ୍ତି ପାଇଥିବାରୁ ମୁଁ ଖୁସି। ସବୁ ସମୟରେ ଠିକା ଶ୍ରମିକମାନଙ୍କ ସହିତ ଅଛି, କାରଣ ମୁଁ ସେମାନଙ୍କ ସହିତ ଖୁବ୍ ନିକଟତର ହୋଇପାରିଛି ଓ ନାଲକୋ ଆମ ଅଞ୍ଚଳର ଅର୍ଥନୀତିରେ ଏକ ଉଲ୍ଲେଖନୀୟ ଅବଦାନ ରହିଛି ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏଥିସହିତ ଗୋଟିଏ ମାସ ମଧ୍ୟରେ ନାଲକୋରେ ଥିବା ଦୁଇଟି ଶିକ୍ଷା ଅନୁଷ୍ଠାନ ସରସ୍ୱତୀ ବିଦ୍ୟା ମନ୍ଦିର ଓ ଦିଲ୍ଲୀ ପବ୍ଲିକ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀଗୁଡ଼ିକ ତୁରନ୍ତ ପୂରଣ କରିବା, ନାଲକୋ ପାରିପାର୍ଶ୍ୱିକ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ବସ୍ ସେବାକୁ ପୁନଃ ଚାଲୁ କରିବା ପାଇଁ ନିର୍ବାହୀ ନିର୍ଦ୍ଦେଶକଙ୍କୁ ଆଦେଶ ଦେଇଛନ୍ତି। ତେବେ ନାଲକୋ ଠିକା ମଜଦୁର ସଂଘ ନିଜର ସଂଗଠନକୁ ଏହି 25 ବର୍ଷ ମଧ୍ୟରେ ସୁଦୃଢ଼ କରିବା ସହିତ ଶ୍ରମିକମାନଙ୍କର ଉନ୍ନତି ପାଇଁ ସଦା ସର୍ବଦା ଚେଷ୍ଟିତ ବୋଲି ସଂଘର ସଭାପତି କହିଥିଲେ।
ବିଗତ 9 ବର୍ଷରେ ମୋଦି ସରକାରଙ୍କୁ 9 ବର୍ଷ ପୁରା ହେବା ପାଇଁ ଯାଉଛି। 9 ବର୍ଷରେ ବିଶେଷ କରିକି ଦେଶର ଶ୍ରମିକ ବର୍ଗ ପାଇଁ ଯେତିକି କାମ 9 ବର୍ଷରେ ହେଇଛି, ବିଗତ 75 ବର୍ଷରେ ଏତିକି ଦାୟିତ୍ୱ କେବେ କେଉଁ ସରକାର ନେଇନଥିଲା। ଏହି ସରକାର ସମୟରେ ଭାରତ ସରକାରଙ୍କର ସର୍ବନିମ୍ନ ଶ୍ରମ ମଜୁରୀର 43, ଏକକାଳୀନ 43% ବୃଦ୍ଧି, ଗୋଟିଏ ହାଇକ୍ରେ 43% ହାଇକ୍ କରିବା ଗୋଟିଏ ନିଷ୍ପତ୍ତିରେ, ଏଇଟା 2015 16, 17 ବେଳେ ହେଇଥିଲା। ଅନେକ ପ୍ରକାର ସାମାଜିକ ସୁରକ୍ଷାର ଯୋଜନା, ଇଏସ୍ଆଇସିର ନେଟୱାର୍କକୁ ବଡ଼ କରିବା, ଇପିଏଫ୍ଓର ନେଟୱାର୍କକୁ ବଡ଼ କରିବା, ମିନିମମ୍ ବିଶେଷ କରିକି ମହିଳା ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବେନିଫିଟକୁ ଉପଲବ୍ଧ କରାଇବା, ବିଭିନ୍ନ ପ୍ରକାର ସ୍କିଲ୍ ଅପଗ୍ରେଡେସନ୍ କାମରେ, ରିସ୍କିଲିଂ କାମରେ ବ୍ୟବସ୍ଥା କରିବା, ଶ୍ରମିକମାନଙ୍କର କେବଳ ଅର୍ଥନୈତିକ ବିକାଶ ନୁହେଁ, ତାଙ୍କର ମାନ ସମ୍ମାନ ବଢ଼ାଇବା ପାଇଁ ମିଳିବା ଆରମ୍ଭ ହୋଇଛି। ଦେଶରେ ଶ୍ରମ ଶକ୍ତିର ସମ୍ମାନ ବଢ଼ିଛି, ଦେଶର ଶ୍ରମ ଶକ୍ତିର ପ୍ରଡକ୍ଟିଭିଟି ବଢ଼ିଛି। ଅଧିକା ସଂଖ୍ୟାରେ ଇପିଏଫ୍ର ଲୋକମାନେ ସେଇ ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି।
ଠିକା ମଜଦୁର ସଂଘ, ଯେଉଁଟାକି ଭାରତୀୟ ମଜଦୁର ସଂଘ ସହିତ ସମ୍ବନ୍ଧିତ, ତାର ଆଜି ରୌପ୍ୟ ଜୟନ୍ତୀ ପାଳନ ହୋଇଥିଲା। ଏଠାରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶିକ୍ଷା ବିଭାଗ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କୁ ଆମେ ଆମର ବିଭିନ୍ନ ସମସ୍ୟା ସମ୍ପର୍କରେ, ନାଲକୋରେ କାର୍ଯ୍ୟରତ ଠିକା ଶ୍ରମିକମାନେ ସମ୍ମୁଖୀନ ହେଉଥିବା ବହୁ ସମସ୍ୟା ସମ୍ପର୍କରେ ଅବଗତ କରାଇଲୁ। ଯେମିତିକି ସ୍ଥାୟୀ କାମରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଉଛି। ଆମେ କହୁଛୁ ଯେ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି ଦିଆଯାଉ। ସ୍ଥାୟୀ କାମରେ ଯେଉଁ ଅସ୍ଥାୟୀ କର୍ମଚାରୀମାନେ ବା ଠିକା କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ମଧ୍ୟ ସ୍ଥାୟୀ କରାଯାଉ। ଏହି ଦାବି ସମ୍ପର୍କରେ ଆମେ ତାଙ୍କୁ ଅବଗତ କରାଇଲୁ ଏବଂ ମନ୍ତ୍ରୀ ମହୋଦୟ ଏଇ ବିଗତ ବର୍ଷ ଯେଉଁ ଇଏସ୍ଆଇ ହସ୍ପିଟାଲ ଉଦ୍ଘାଟନ କରିଥିଲେ, ସେ ଇଏସ୍ଆଇ ହସ୍ପିଟାଲରେ ସବୁ ବିଭାଗର ଡାକ୍ତର ଉପଲବ୍ଧ କରାନ୍ତୁ, ଏଇଭଳିଆ କିଛି ଦାବି ଆମେ ଉପସ୍ଥାପନ କଲୁ ଏବଂ ମନ୍ତ୍ରୀ ମହୋଦୟ ଆମର ଦାବିକୁ ସୁବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ, ନିକଟ ଭବିଷ୍ୟତରେ ଏ ଦାବି ସବୁ ସମାଧାନ ହେଇଯିବ।
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।